39ଟି ପୂଜା ମଣ୍ଡପ ବୁଲି ମାଙ୍କ ଆଶୀର୍ବାଦ ନେଲେ ରାଜେନ୍ଦ୍ର ଓ ମନ୍ମଥ। ଚାଲିଛି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ମା ଧନଧାତ୍ରୀଙ୍କ ଆରାଧନା ଚଳିତ ବର୍ଷ ମହା ଆଡ଼ମ୍ବରରେ ଖୋର୍ଦ୍ଧାରେ ପାଳିତ ହେଉଛି। ରଙ୍ଗୀନ ଆଲୋକମାଳାରେ ସଜେଇ ହେଉଛି 39ଟି ମଣ୍ଡପ ଓ ରାସ୍ତାଘାଟ। ଭସାଣି ଉତ୍ସବକୁ ଆଉ ମାତ୍ର 2 ଦିନ ଥିବାବେଳେ ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ସାହୁ, ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ସମସ୍ତ ପୂଜା ମଣ୍ଡପ ବୁଲି ମାଙ୍କ ଆଶୀର୍ବାଦ ନେବା ସହ ଅଞ୍ଚଳବାସୀଙ୍କୁ ଶୁଭକାମନା କରିଛନ୍ତି। ଗୁରୁଜଙ୍ଗରୁ ପ୍ରାୟ 150ଟି ବାଇକ୍ ଶୋଭାଯାତ୍ରାରେ ଆସି 39ଟି ମଣ୍ଡପ ବୁଲିଥିଲେ ରାଜେନ୍ଦ୍ର ଓ ମନ୍ମଥ। ଶେଷରେ ଶୋଭାଯାତ୍ରା ଶ୍ରୀରାମ ନଗରଠାରେ ଶେଷ ହୋଇଥିଲା। ଏହି ସମୟରେ ପୂଜା କମିଟିର ସଭ୍ୟମାନେ ଉଭୟଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଶାନ୍ତି ଶୃଙ୍ଖଳା ସହ ଭସାଣି ଯାତ୍ରା ସମାପନ କରିବା ଲାଗି ରାଜେନ୍ଦ୍ର ଓ ମନ୍ମଥ ପୂଜା କମିଟି ସଦସ୍ୟମାନଙ୍କୁ ଅନୁରୋଧ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ଅଭିଷେକ ସିଂ ସାମନ୍ତ, ପୌର ଉପାଧ୍ୟକ୍ଷ ସୂର୍ଯ୍ୟ ରଞ୍ଜନ ମହାନ୍ତି, ବିଭିନ୍ନ ୱାର୍ଡର କାଉନସିଲର, ବିଜେଡି ଜିଲ୍ଲା ମିଡିଆ ସେଲ୍ ଆବାହକ ଲଳିତ ମୋହନ ମହାପାତ୍ର, ପୂର୍ବତନ ବିଜେଡି ଜିଲ୍ଲା ସମ୍ପାଦକ ପ୍ରକାଶ କୁମାର ଦାସ, ସାମ୍ବାଦିକ ତଥା ଓୟୁଡବ୍ଲ୍ୟୁଜେ ଜିଲ୍ଲା ସଭାପତି ପ୍ରକାଶ କୁମାର ହାତୀ, ରାଜ୍ୟ ଯୁବ ବିଜେଡି ସମ୍ପାଦକ ଅବ୍ୟକ୍ତ ହରିହର ଖାଡ଼େଙ୍ଗା, ସୁନୀଲ କୁମାର ରାଉତରାୟ, ଛାତ୍ର ବିଜେଡି ରାଜ୍ୟ ସମ୍ପାଦକ ସତ୍ୟପ୍ରକାଶ ସାହୁ, ଯୁବ ସାମ୍ବାଦିକ ରଞ୍ଜିତ ସାମନ୍ତରାୟ, ସନ୍ତୁ କବାଟି, ବିରଞ୍ଚି ଜେନା ଓରଫ ମୁନା ପ୍ରମୁଖ ସାମିଲ ହୋଇଥିଲେ। ଖୋର୍ଦ୍ଧାରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ଦେଖୁଥିଲେ ସେମିତି ଅଛନ୍ତି ତ? ଏଠାରେ ଥିଲି ମୁଁ, ଯେମିତି ଗୋଟାକ ପରେ ଗୋଟେ ଦେଖିଥିଲି, ସେମିତି ଗୋଟାକ ପରେ ଗୋଟେ ବାହାର କରି।
ଯୋଉଟା କରୁଛି ଭାଇ, ପାଣିଟା ପକେଇଦେବେ।